ଆଜ୍ଞା।
ହଉ।
ସର୍ପରି ନିଶା ନିଶିଧିନୀ ରାତ୍ରି।
ଆଚ୍ଛା।
ତ୍ରିଜାମାକ୍ଷଣ ରାକ୍ଷପା।
ଠିକ।
ବିଭାବରୀ ତମସ୍ୱିନୀ ରଜନୀ ଯାମିନୀ ତିମି।
ଆଚ୍ଛା।
ଏହିପରି ଏ ରାତ୍ରରେ ହେଉଛି 12 ଗୋଟି ନାମ।
ନିଶ୍ଚୟ।
ହେ ବିରାଧି ବୀରବରେନ୍ଦ୍ରଙ୍କ କୁମାର, ଏ ନିଶାର୍ଦ୍ଧ ସମୟରେ ମୁଁ ଶୟନ କରିଥିବା ସମୟରେ ମୋତେ କି ଉଦ୍ଦେଶ୍ୟରେ ଡାକିଲେ ମହାପ୍ରଭୁ?
ତୁଦ। ଆଚ୍ଛା। ଠିକ। ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ଦିଳେ ଭୟ ନ କରି ଚିତ୍ତରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, ଆରେ ପାଞ୍ଜି ପୋଛି ଦେବି ଆଜି ତାହାର। ତୁଦ।
କେଡ଼େ ଭରସା ତାର, କେଡ଼େ ଭରସା ତାର, ଏ ପାଞ୍ଜି ପୋଛି ଦେବି ଆଜି ତାର।
ଆରେ ଡାହାଣୀ କି ପିତା ଶୁଣି କିଓ ବାରଖସି, ଡାହାଣୀ କି ପିତା ଶୁଣି କିଓ ବାରଖସି, ଦେବୀ କି ମାନବୀ ଭୟ ଡାକୁଅଛି ଆସି, ତାର ପୁରିଲା କାଳ, ତାର ପୁରିଲା କାଳ, ଆରେ ଖଡ଼ଗେ କାଟିବି ଆଜି ତା ଶିର। ଗୋରଖ ଗୋ।
ତାର ପୁରିଲା କାଳ, ତାର ପୁରିଲା କାଳ, ଖଡ଼ଗେ କାଟିବି ଆଜି ତା ଶିର।
ବାରଖ ଗୋ।
ଆଜ୍ଞା।
ଆରେ ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ବା ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ବା ପଶୁ, ମୂଷିକ ହୋଇ ମାଚାର ଆଗରେ ପରଶୁ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା ହାଜର। ଗୋରଖ ଗୋ। ଅବଶ୍ୟ ନିଶ୍ଚୟ ନିଶ୍ଚୟ।
ହୋଇ ଶୃଗାଳ ଚାର, ହୋଇ ଶୃଗାଳ ଚାର, ଏ ସିଂହ ମନ୍ଦିର ହୋଇଲା ହାଜର।
ଗୋରଖ ଗୋ।
ଆଜ୍ଞା।
ଆରେ ଯମ ଭାସ୍କର ଅନଳ ମୋ ପୁରେ ଫରସି, ଯମ ଭାସ୍କର ଅନଳ ମୋ ପୁରେ ଫରସି, ହର ବ୍ରହ୍ମା ହେଲେ ଆସି ନ ପାରିବେ ରଖି, ତାର କାଳ ପୁରିଲା, ତାର କାଳ ପୁରିଲା, ଆରେ କାଳ ତୋର ବାଳ ଧରି ଟାଣିଲା। ଗୋରଖ ଗୋ। ନିଶ୍ଚୟ ନିଶ୍ଚୟ ତାର କାଳ ପୁରିଲା ନିଶ୍ଚୟ।
ଏ କାଳ ତାର ବାଳ ଧରେ ଟାଣିଲା।
ଗୋରଖ ଗୋ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୌତ ଯମ ଭାସ୍କର।
ଓହୋ, ଏହିପରି କି 33 କୋଟି ଦେବତା।
ଯାହାର ମନ୍ଦିର ପ୍ରବେଶ କରିବାର ସକ୍ଷମ ନୁହେଁ।
ଦେଖ ହେ ବାବୁ, ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ,
କିଏ ସେ ଦେବୀ କି ମାନବେ?
କିଏ ସେ ଜଣେ ଦେବୀ କି ମାନବୀ?
ମୋହର 10 ଗୋଟି ନାମକୁ ଧରେ
ଆପଣଙ୍କର 10 ଗୋଟି ନାମକୁ ଧରି
କିଏ ସେ ବାରମ୍ବାର ଡାକ ଦଉଛେ?
କିଏ ସେ ବାରମ୍ବାର ଡାକ ଦେଉଅଛି?
ତୁମ୍ଭେ ଯାଇ ଅତି ଶୀଘ୍ର ବୁଝିକରି ଆସ।
ମୁଁ ଯାଇ କେମିତି ନ ବୁଝିବି ଆଜ୍ଞା?
ଯାଅ।
ଯେତେ ହେଲେ ମୁଁ ଆପଣଙ୍କର ନୌକରି କାମ କରୁଛି, ନ ବୁଝିବି କି ଆଜ୍ଞା?
ନିଶ୍ଚୟ। ଅବଶ୍ୟ ବୁଝିବ।
ଆପଣଙ୍କର ଲୁଣ ଖାଉଛି ଯେବେ, ତାହେଲେ ଗୁଣ ତ ଗାଇବେ ନା?
ହଁ, ନିଶ୍ଚୟ ଗାଇବ।
ହେଲେ ଆଜ୍ଞା, ଆପଣଙ୍କର ଏହିପରି ଦଶ ନାମ ଥିବା ଯାଏ କିଏ ସେ ଆସି ଆପଣଙ୍କର
ଦୁଦ। 10 ଗୋଟି ନାମ ଧରି ବାରମ୍ବାର ଡାକୁଛେ?
10 ଗୋଟି ନାମ ଧରି ବାରମ୍ବାର ଡାକ ଦେଉଅଛି?
ନିଶ୍ଚୟ।
ହସ ଲାଗୁଛି ଆଜ୍ଞା, ହସ ଲାଗୁଛି ଆଜ୍ଞା।
କଣ? ଦୁଦ। ମୋର ଦୋଷ ନାମ ଶୁଣି ହସ ଲାଗୁଛି?
ହସ ଲାଗିବନି ଆଜ୍ଞା?
କାହିଁକି?
କାହିଁକି?
ହଁ, କୁହନ୍ତୁ।
କାହିଁକି ବୋଇଲେ ଶୁଣନ୍ତୁ ଆଜ୍ଞା, ଏ ସଂସାର ଭିତରେ ଯେତିକି ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ସମସ୍ତଙ୍କର ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ହଁ, ନିଶ୍ଚୟ।
ମା ମାଉସୀ ମାନେ, ତମର ପୁଅ ଝିଅକୁ ତମେ ଗୋଟିଏ ନାଁ ଦଉଛ ନା? ଆଉ ଗୋଟିଏ ନାଁ ଏକୋଇଶିଆ ଦିନ ବ୍ରାହ୍ମଣଙ୍କୁ ଡାକି ଖଡ଼ି ପାଞ୍ଜି ପକେଇ ଯାହାକୁ କହନ୍ତି ଜାତକ ନାଁ।
ହଁ, ଠିକ।
ଦିଟା ହେବା କଥା।
ନିଶ୍ଚୟ।
ଆମେ ମାମୁଲିଆ ଲୋକ, ଗରିବ ଶ୍ରେଣୀର ଲୋକ, ଦିଟା ହେଲେ ଯଥେଷ୍ଟ।
ହଁ, ନିଶ୍ଚୟ।
ଆପଣ ହେଉଛନ୍ତି ଧନୀ ଘରର ପିଲା, ଆପଣ ହେଉଛନ୍ତି ବଡ ଘରର ପିଲା,
ହଁ, ବଡ ଘର, ଠିକ।
ଆପଣ ରଜା ଘରର ପିଲା। ଆପଣଙ୍କର ବାପା ମାଙ୍କୁ ଗେଲ ବସରିଆ ପିଲା ବୋଲି ଏ ତିନିଟା ନଇଲେ ଧର ହେ।
ଆଚ୍ଛା, ହଁ।
ତିନିଟା ନହେଲେ ଚାରିଟା ହେବା କଥା।
ନିଶ୍ଚୟ।
ତା ନ କହି ଆପଣ ଯୋଉ କହୁଛନ୍ତି ମୋର 10 ଗୋଟି ନାମ ବୋଲି, ତାହେଲେ ମୁଁ ଭାବିଲି ଆପଣଙ୍କର ଯଦି ନାଁ 10ଟା ହେଲା ହେଇଥିବ।
କଣ? ଆଚ୍ଛା। ଏ ତୁ ତ ଆରେ ସେପରି ନୁହଁ।
ତାହେଲେ?
ଆରେ ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି
10 ସ୍ଥାନରେ 10 ଗୋଟି ଉପକାର କରି
10 ଗୋଟି ନାମ ଧାରଣ କରିଛି।
10 ଗୋଟି ନାମ ଧାରଣ।
ନିଶ୍ଚୟ।
ହେଲା ଯେ।
କଣ ଯେ?
ନାଇଁ ନାଇଁ, ହେଲା ଯେ।
କଣ ଯେ?
କୋଉ ସ୍ଥାନରେ କେଉଁ ଉପକାର କରି କେଉଁ ନାମକୁ ଧାରଣ କରିଛନ୍ତି କି ବାବୁ କହିଲେ ସିନା କିଏ ଜାଣିବ।
ଆଚ୍ଛା।
ହଁ, କୁହନ୍ତୁ ଆଜ୍ଞା।
କହିବ?
ନିଶ୍ଚୟ।
କହୁଛି ଶୁଣ। ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷଦ, ତେଣୁ କରି ମୋର ନାମ ଅର୍ଜୁନ ପଦ। ଦୁଧ ବୁଝୁଛ ବୁଝୁଛ।
କପଟ ଖେଳଏ ନୋହଇ ବିଶ୍ୱାସ, କପଟ ପଶା ଖେଳଏ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ ମାମୁ।
ସୁଇ ହସ୍ତ ସମ ଭାବେ ପାରଇ ତ ବିନ୍ଧେ, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଦୁଇ ହସ୍ତ ସମ ଭାବେ, ଦୁଇ ହସ୍ତ ସମ ଭାବେ ପାରଇ ମୁଁ ବିନ୍ଧେ, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧ।
ଦୁଧ ପୂର୍ବ ଫଲ୍ଗୁନି ମୋର ଜନମ ନକ୍ଷତ୍ର, ପୂର୍ବ ଫଲ୍ଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫଲ୍ଗୁନି ମୋର ନାମଟି ବିଦିତ। ହେ ସଭାଜନ, ଏ କଥାକୁ ମନ ଦେଇ ଶୁଣ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ।
ହେ ବିଜ୍ଞଜନ, କହୁଅଛି ଭାରତ ପୁରାଣ।
ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର, ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର, ତେଣୁ ଦୂତୀ କୃଷ୍ଣ ମତେ ବୋଲୁଥାନ୍ତି ତାତ। ହେ ସଭାଜନ, ଏ କଥାକୁ ମନ ଦେଇ ଶୁଣ।
ହେ ବିଜ୍ଞଜନ,
ଏ କଥାକୁ ମନ ଦେଇ ଶୁଣ। ଦୁଧ ସାଗରରେ ସେତୁ
ମାତ୍ର 6 ଗୋଟି ନାମ ହେଲା।
ତେବେ କେତେ ନାମ ରହିଲା?
ଆଉ 4 ଗୋଟି ନାମ ରହିଲା।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ହୁଏ ମୋର ରଥେ, ସେ ତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ ହେ, ଶୁଣ ଦେଇ ମନ, ଅପୂର୍ବ ରହସ୍ୟ ଏହି ଭାରତ ପୁରାଣ।
ଅନ୍ୟଥା ନ ହୋଇ ଏ ଭାରତ ପୁରାଣ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ ହେ, ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ ହେ, ଶୁଣ ଦେଇ ମନ, ଅପୂର୍ବ ରହସ୍ୟ ଏହି ଭାରତ ପୁରାଣ। ବୁଝୁଛ, ବୁଝୁଛ?
ପ୍ରଭୁ, ମାତ୍ର 8 ଗୋଟି ନାମ ହେଲା।
ତେବେ କେତେ ନାମ ହେଲା? ତେବେ କେତେ ନାମ ରହିଲା?
ଆଉ 2 ଗୋଟି ରହିଲା।
ବିବର୍ଷ କର୍ମକୁ କରି ନାହିଁ କେହୁ ଠାରେ, ବିବର୍ଷ କର୍ମକୁ କରି ନାହିଁ କେହୁ ଠାରେ, ବିବର୍ଷ ବଲୁଣ ବୋଲେ।
ଆଜ୍ଞା।
ବିବର୍ଷ ବଲୁଣ ବୋଲେ ବୋଲୁଥାନ୍ତି ନରେ, ବିବର୍ଷ କର୍ମକୁ କରି ନାହିଁ କେହୁଠାରେ।
ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇ ରାମ, ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇ ରାମ, ସେ ନାଦରୁ ଝରେ ପରା, ସେ ନାଦରୁ ଝରେ ପଡ଼େ ଅମୃତ ପ୍ରସାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ।
ତୁ ତ
ଆଜ୍ଞା, ଯୋଉ ନାମଟା ବର୍ତ୍ତମାନ କହିଲେ ସେ ନାମଟା ଟିକେ କଥାରେ କହିବେ କି ଆଜ୍ଞା?
ତୁ ତ ଆରେ ବିବର୍ଷ କର୍ମକୁ କରି ନେଇ କେଉଁଠାରେ,
ଆଜ୍ଞା। ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିବର୍ଷ ବଲୁଣ ବୋଲୁଥାନ୍ତି ନରେ।
ବାପା ସୁଶାନ୍ତ, ସତୀ ପିଲାଟା ନେଇ
ଏଇ
ନାଇଁ ନାଇଁ, ଆଙ୍କେ କୋଉଠି କିଛି କରିନାହାନ୍ତି କି ଆଙ୍କ ମା ମଧ୍ୟ କୋଉଠି କିଛି କରିନି।
କିଛି ନାହିଁ, କିଛି ନାହିଁ।
ତମ ବଂଶରେ ତ କିଏ କିଛି କରିନି, ଆଉ ତମେ କୁଆଡୁ କରିବ?
ଏଇ।
ନାଇଁ ନାଇଁ, ଭଲ ସତୀ ପିଲାଟା।
ଏଇ
ଆଜ୍ଞା,
ତୁ
ଆଉ ଗୋଟିଏ ନାମ କୁହନ୍ତୁ।
ତୁ ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହିଲି ଦଶ ନାମ ବୃତ୍ତାନ୍ତ। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହିଲି ଦଶ ନାମ
ଦଶ ସ୍ଥାନରେ 10 ଗୋଟି ଉପକାର କରି 10 ଗୋଟି ନାମ ଧାରଣ କରିଛି।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ଗୋଟି ନାମ ଧାରଣ କରିଛନ୍ତି। ଆପଣ ମତେ କି ଉଦ୍ଦେଶ୍ୟରେ ଏ ନିଶାର୍ଥ ସମୟରେ ଡାକିଲେ କୁହନ୍ତୁ ଆଜ୍ଞା?
ରକ୍ଷକ ଆରେ ଏହିପରି କ୍ଷତ୍ରିୟ ହେବା ଠାରେ କିଏ ସେ ମତେ ଭୟ ନ କରି?
ଆଜ୍ଞା। କିଏ ସେ ଆପଣଙ୍କୁ ଭୟ ନ କରି?
ମୋହର ନାଟ୍ୟ ମନ୍ଦିର ହେ।
ଆପଣଙ୍କର ନାଟ୍ୟ ମନ୍ଦିରରେ
ମୋହର 10 ଗୋଟି ନାମକୁ କି ସେ ବାରମ୍ବାର ଡାକ ଦେଉଛି।
ଡାକ ଦେଉଅଛି।
ତୁମ୍ଭେ ଯାଇ ଅତି ଶୀଘ୍ର ବୁଝି ଆସିବ।
ମୁଁ ଯାଇ ନିଶ୍ଚୟ ବୁଝି ଆସିବି।
ଯାଅ।
ଆପଣ ବସନ୍ତୁ।